ଚିକେନ୍ ଖାଇକି ଦେଖନ୍ତୁ କେମିତି ଖାଉଛି। ପ୍ରକାର ଆଇଟମ୍ ସବୁ ଏପଟେ ଭଜା ହେଉଛି, ସାଲଡ଼, ବଡ଼ି ଚୁରା, ବାଦାମ ଚୁରା, ଶାଗ ଭଜା, ଆଳୁ ଚୋଖା, କଲରା ଭଜା, ନାଇଁ କି? ଆଉ ଏଇଟାରେ କ'ଣ ଅଛି? ଷ୍ଟାଇଲ୍ ମାଛ କ'ଣ ଏଇପଟେ ଅନୁ। ୟେସ୍। ତ ସାଙ୍ଗମାନେ, ଡକ୍ଟରଙ୍କୁ ଦେଖା କରିଦେଲୁ ଆଉ ବହୁତ ସାରା ଟେଷ୍ଟ କରିବେ। ଆସିଗଲ ରୂପାଲି ଦିଦି ପାର୍ଲର ଫାଇନାଲି। ଆଗରୁ କାଟି ଦେଇଥିଲା। ଆଉ କେଉଁ ପାର୍ଲର ଯିବିନି ମୁଁ, ଖାଲି ରୂପାଲି ଦିଦି ପାର୍ଲର ଯିବି, ହେଲା। ମୁଁ ଧଇଆକୁ ଧଇଆ। ଏଇଟା ହୁଏ କାମ ଫାଷ୍ଟ, ତାପରେ ଯା ଅନ୍ୟମାନଙ୍କ ମ୍ୟାରେଜ।
ଯଦି ମାନେ ମାସେ ଥିବ।
ଅନେଇଲ ନା ଟିକେ। ହଁ, ଲେମ୍ବୁ ଦିଟା ତା। ଆଉ ପିଆଜ, ଆଳୁ ଫାଳୁ ତ ଆଣିଛ, ଆଉ ଟମାଟୋ ନାହିଁ ନା ଏଇଥିରେ? ଓହୋ, କୁନ୍ଦୁରି, ଟମାଟୋ। ଏଇଟା ତରଭୁଜ ଗୁରା ଦେଶୀ ତମ ଗାଁ। ତ ଆମେ ଆସିକି ପହଞ୍ଚିଗଲୁ। ଯିବା ଏବେ ଡକ୍ଟର ରୁମକୁ, ଟିକେ ବେଟ କରିଦେବା, ବ୍ଲଡ଼ ଟିକେ ଟେଷ୍ଟ କରିବା, ସବୁ କାମ ସାରି ସାରିକି ଯିବା। ଆଉ ଆସ। ଆଜି ଆକ୍ଚୁଆଲି ଯିବାର କୁଆଡ଼େ ଥିଲା?
ଭୁବନେଶ୍ୱର।
ଆଜି ଭୁବନେଶ୍ୱର ଯାଇଥାନ୍ତୁ, କ୍ୟାନସେଲ୍ ହେଇଗଲା। ଯାଜପୁରରେ ଦେଖାଉଛୁ। ଅଲଗା କିଛି କାମ ବି ଥିଲା, ସବୁ କ୍ୟାନସେଲ୍ କରିଦେଲୁ, ଗଲୁନୁ। ଚલો, ଚପଲ। ଚାଲ, ଆସ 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 ମାମା। ନା ନା, ଶୁଅନ୍ତିନି। ୱେଟିଂ ହେଲେ। ତମେ ସେପଟରେ ବସ, ସିଏ ମଝିରେ ବସିବ।
କଣ ବସିପାରିବ? ଘରେ ହେଇଥିଲେ ତ।
କାଟିଲା। ଷ୍ଟାଇଲ୍ ମାଛ କ'ଣ ଏଇପଟେ ଅନୁ। ୟେସ୍। ତ ସାଙ୍ଗମାନେ, ଡକ୍ଟରଙ୍କୁ ଦେଖା କରିଦେଲୁ ଆଉ ବହୁତ ସାରା ଟେଷ୍ଟ କରିବେ। ବ୍ଲଡ଼ ଦେଇ ଦେଇକି ଏବେ ପଳେଇ ଆସିଲୁ। ଏବେ ଯିବା ଘରକୁ। ବହୁତ ସାରା ବ୍ଲଡ଼ ନେଇଗଲୁ।
ପକେଇଦେ।
କାଟିଲା ନା, ବଡ଼ ସିରିଞ୍ଜଟା ମାଲୋ। ଆଶୀର୍ବାଦ କରନ୍ତୁ, ସବୁ ପଜିଟିଭ୍ ଥାଉ ନା କ'ଣ? ଓକେ, ଚାଲ ଯିବା ଘରକୁ। ବି ପଜିଟିଭ୍। କେତେ ଜାମ୍ ଏଠି। ତ ସାଙ୍ଗମାନେ, ହସ୍ପିଟାଲରୁ ସିଧା ପଳେଇ ଆସିଲୁ। ଟିକେ ଖାଇଦେଇକି ଏକାଥରେ ପଳେଇବା। ଟାଇମ୍ ଆସିକି ହେଇଗଲାଣି 12:30। ଆଉ ଯାଇ ଘରେ ରୋଷେଇ କରିହେବନି। ସେଠି ଦେଇଦେଲୁ ବ୍ଲଡ଼, ସିଧା ପଳେଇ ଆସିଲୁ। ଯିବା ଟିକେ ହାଲକା ଫୁଲକା ଦାନା ଟିକେ ପକେଇଦେବା, ବରଂ ପଛରେ ରୋଷେଇ କରିକି ଖାଇବା ନା କ'ଣ? ହାଲକା ଟିକେ, ବେଶୀ କିଛି ମଗେଇବାନି, କାହିଁକିନା ଭୋକ ବି ଲାଗିଲାଣି ପ୍ରବଳ। ଏବେ ଖାଲି ବାହାଘରିଆ ଗୋଟେ ବାହାଘର ଏଇଠି ଗୋଟେ ଡିଜେ। ମୋ ମା କ'ଣ ଖାଇବ? ତମେ କ'ଣ ଖାଇବ? ଯାହା ଆଣିବ ସମସ୍ତେ ଖାଇଦେବା। ଛତୁ। ଭେଜରେ କହିଲି ମସରୁମ୍, ନନଭେଜରେ କହିଲି ଚିକେନ୍ ବିରିୟାନୀ। ମାମା ନନଭେଜ। ମୁଁ ଖାଲି ପଚାରୁଥିଲି, ମା ଝିଅ କଥା ହେଉଥିଲି।
ଓକେ, ଖୁସି।
ତମର ପ୍ଲେଟ୍ ଆସିଗଲା। କ'ଣ କହୁଛ? ହେଇଲୋ ମା।
ଛତୁ ଖାଇବ ମାମୁନୁ? ମାମୁନୁ, ତମେ କ'ଣ ସର୍ଭ କରୁଛ?
ସେ ନିଜେ ବାଢୁଛି ତାର।
ଆଁ?
Yes, ମୁଁ ଦେଇଦଉଛି।
Chicken leg piece.
ଏଟା ମୁଣ୍ଡା ପିସ୍, not
ତାର ମୁଣ୍ଡା ପିସ୍ଟା।
ଏଇ ଦେଖ, ନାଇଁ ଲୋ, ତମର ଏଇଟା।
ମୋର ଆସିଗଲା ସ୍ପେଶାଲ ଆଇଟମ୍।
ତମର ସ୍ପେଶାଲ ଥାଳିଟା।
ସ୍ପେଶାଲ ଥାଳି ମୋର।
ସେଇଟା ମୁଁ ଖାଇଦେବି, ତୁମେ ଏଇଟା ଖାଇଦିଅ।
ନାଇଁ, ତମେ ଖାଅ ଚିକେନ୍।
ମୋ ଝିଅ ପାଇଁ ମୁଁ ଚିକେନ୍ ଖାଉଛି। ହେଲା, ଖୁସି?
ଖୁସି।
ଖାଇବା ଆସିଗଲା। ଖାଇବା କ'ଣ ଆରମ୍ଭ କରିଦେଲଣି କି ମାମା? ଚିକେନ୍ ବିରିୟାନୀ। ହଁ, କ'ଣ ତା ସହିତ ବାବୁଙ୍କର ସ୍ପେଶାଲ ଆଇଟମ୍ ଦେଖନ୍ତୁ କ'ଣ ରହିଛି। ବାବୁ ରହିପାରିଲେନି ଦେଖିକି। ଭାତ ସହିତ ଡାଲି, କାଙ୍କଡ଼ ଆଳୁ ତରକାରୀ, କେତେ ପ୍ରକାର ଆଇଟମ୍ ସବୁ। ଏପଟେ ଭଜା ହେଉଛି, ସାଲଡ଼, ବାଇଗଣ ଚକଟା, ଏଇଟା ରହିଲା ଛତୁ, ଛୁଇଁ ଭଜା, ଏଇଟା ଗୋଟେ କ'ଣ କି ବେସର ରାଇ, କୁନ୍ଦୁରି ଭଜା। ଆଉ ସବୁଠୁ ସ୍ପେଶାଲ ହେଲା କଲରା ଗୋଟା ଭଜା, ପୋଟଳ ଗୋଟା ଭଜା, ଆମ୍ବ ରାଇ, ଇଏ ହେଲା ଚଟନି। ବଢ଼ିଆ ଲାଗୁଛି। ଏଇଟା ଗୋଟେ କ'ଣ ଭଲ ଦେଇଛନ୍ତି। ଆଉ ଏଇଟା ଗୋଟେ କି ଆଇଟମ୍? ଉଡ଼ିଲି ବାବୁ। ହଉ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଝିଅକୁ ବଡ଼ି ଚୁରା ଭଲ ଲାଗୁଛି।
ହଁ, ଖାଅ, ଯାହା ଭଲ ଲାଗୁଛି ଖାଅ। ଟେଷ୍ଟି ଆଇଟମ୍, ବଢ଼ିଆ ଲାଗୁଛି ସବୁ। ମୁଁ ଯେତିକି ଟେଷ୍ଟ କଲି ଭଲ ଲାଗୁଛି। ଭେଜ୍ ତ ଖାଇବୁ ଭଲ ନା କି ନନ୍ ଭେଜ୍ଠୁ?
ଅଧିକ ଆଇଟମ୍ ଖାଇବୁ।
ଆଇଟମ୍ ମାନେ ଭେରାଇଟି ଟେଷ୍ଟ କରିବୁ ନା, ନାଇଁ କି? ହଉ, ଖାଅ, ଖାଇଚାଲ, ଖାଇଚାଲ। ଆମେ ବି ଟିକେ ହଁ।
ସବୁ ଦେଖୁଛ ନା? ପିତ୍ତଳ।
ପିତ୍ତଳ ସବୁ, ହଁ, ବଢ଼ିଆ ଅଛି। ଖାଇଦିଅ, ଖାଇଦିଅ।
ଫଟୋ ଗୋଟେ ନଉନ।
ମୋର ଶୁଖିଲା ବିରିୟାନୀ। ହଁ, ମୋର ଶୁଖିଲା ବିରିୟାନୀ ଇଚ୍ଛା ହଉନି ତମ ସାଧା ଦେଖିକି। ତମର ଟେଷ୍ଟି ବାଲା ଖାଇଦିଅ। ଭଲ କରୁଛ ବାପା ଝିଅ।
ସେ ସବୁଥିରୁ ଟିକେ ଟିକେ ଟେଷ୍ଟ କରିଦେଉଛି।
ମାମା, କୋଉଟା ଭଲ ଲାଗିଲା ଲାଷ୍ଟକୁ କହିବ, ହେଲା?
ମତେ ଏଇଟା ଭଲ ଲାଗିଲା।
ବଡ଼ି ଚୁରାଟା। ହଉ, ଖାଇଦିଅ। ଯୋଉଟା ଭଲ ଲାଗୁଛି ସେଇଟା ଖାଅ।
ଭଲ ଲାଗୁନି।
ଭଲ ଲାଗୁନି ତୋର? ତାହେଲେ ମାଇନସ୍ ହେଇଗଲା। ହଉ, ଯୋଉଟା ଭଲ ଲାଗୁଛି ସେଇଟା ଖାଅ।
ନା, ବିରିୟାନୀ ଟେଷ୍ଟ ଅଛି।
ଚଳିବ, କିନ୍ତୁ ତମ ଆଇଟମ୍ ପାଖରେ ଜିରୋ।
ଆଇଟମ୍ ବାହାରେ ବିରିୟାନୀ ଜିରୋ।
ଚଳେଇଦେବା ଆଉ।
ଚୋଖା ଚୋଖା।
ମାମୁନ, କ'ଣ ହେଲା?
ଚିକେନ୍ ଖାଇକି ଦେଖନ୍ତୁ କେମିତି ଖାଉଛି। ଗୋଟିଏ କଣ୍ଟା ପିସ୍ ଥିଲା, ସିଏ ନେଇଗଲା। କଟା ପିସ୍ ମୁଁ ଖାଇବିନି, ଏଇଟା ଥୁଆ ହେଇଛି। କଟା ପିସ୍ ପସନ୍ଦ ନୁହଁ, ଖାଲି ଟିକେ ରାଇସ୍ ଖାଇଦେଲି, ହେଇଗଲା। ବାବୁଙ୍କର କିନ୍ତୁ ପ୍ଲେଟ୍ ପୁରା ସଫା। ସବୁ ଆଇଟମ୍କୁ ଫିନିଶ୍ କରିବାକୁ ପଡ଼ିବ, ହେଲା?
ଫିନିଶ।
ହଁ, ଖାଇବା ନଷ୍ଟ କରିବ। ମୁଁ ଦେଖ, ମୋ ଥାଳି ଫିନିଶ୍। ହଁ, ଏଟା ଗୋଟେ କିଛି ଖାଉନି। ମାମା, ଏବେ ଆମେ କୁଆଡ଼େ ଯିବା? ଖାଇବା ସଇଲା। କୋଉ ଆଇଟମ୍ଟା ସବୁ ଭଲ ଲାଗିଲା କୁହ? ସବୁଠୁ ତମକୁ କୋଉଟା ଭଲ ଲାଗିଲା? କୋଉଟା? ଏ ମିଶ୍ରି ଲାଷ୍ଟକୁ ଯୋଉଟା ଦେଇଥିଲେ? ହଁ।
ନା, ଚିନି।
ଚିନି। ତାକୁ ସେ ଆଇଟମ୍ଟା ଭଲ ଲାଗିଲା।
ଚିନି।
କହିବୁ ଚିନିଟା। ଯିବା। ହୁଁ, ଏବେ ଯିବା ଘରକୁ ଯିବା। ସବୁ କାମ ସରିଲା। ହଁ, ଆଜି ଦିନର କାମ ସରିଗଲା, ମାନେ ଦିନର କାମ, ଖାଇବା ସରିଗଲା ମାନେ କାମ ସରିଗଲା। ଏବେର କାମ ହେଲା ଯାଇକି ଟିକେ ରେଷ୍ଟ କରିବା, ନହେଲେ ନାହିଁ ପୁଣି କାମ ବାହାରିବ। ଆମ ମାଆର ହେୟାର କଟିଂଟା ହେଇନି ଯେହେତୁ ବହୁତ ଦିନ ହେଲା, ଯଦି ହବ ଟିକେ ପଳେଇବା ହେୟାର କଟିଂ କରିଦେଇକି ଆଉ। ନା, କ'ଣ କହୁଛ? ହଉ, ଟିକେ କହିଦିଅନି ଲାଇକ୍, ସେୟାର, ସବସ୍କ୍ରାଇବଟା।
ଲାଇକ୍ କରିବେ। ସେୟାର କରିବେ।
ସବସ୍କ୍ରାଇବ୍ କରିବେ। କେତେ ଟାଇମ୍ ନେଉଛ? ବୋରିଂ ହେଇଯିବେ ସମସ୍ତେ। ହଉ, ଟାଟା। କାମ ସବୁ ସରିଗଲା। ମିଶ୍ରି ଆଣିକି ଆଇଛ ହୋଟେଲରୁ? ମାମା, ଏବେ କୁଆଡ଼େ ଯାଇଥିଲେ ଜାଣିଛ ନା? ଆମେ ଯାଇଥିଲେ ହସ୍ପିଟାଲ, କିନ୍ତୁ ଡକ୍ଟର ନାହାନ୍ତି। ମୋ ମାଆର ଟିକେ ଇଞ୍ଜେକ୍ସନ୍ ଦିଆ ହେଇଥାନ୍ତା, ଡକ୍ଟର ନାହାନ୍ତି। ପୁଣି କାଲିକି ନେବା। ଆଉ ଭିଡ଼ିଓଟା ରଖିଦେବା ଏଠି, ଏଣ୍ଡ କରିଦେବା ଭିଡ଼ିଓ। କେମିତି କ'ଣ ଲାଗିଲା ନିହାତି ଜଣେଇବେ।
ପୁଣି ପାର୍ଲର।
ଯିବା।
ପାର୍ଲରରେ।
ଆସିଲୁ ରୁମ୍କୁ। ରୁମ୍ରେ ପିକୁ ମାମାଙ୍କର ଡ୍ରେସ୍ ଚେଞ୍ଜ ହେଲା ନା କ'ଣ, ଯେହେତୁ ହେୟାର କଟିଂ ହେବ। ଆଉ ଏବେ ଯେମିତି ପିକୁ ବେଟାଙ୍କର ଇଚ୍ଛା ଥିଲା କି ପୁନେଇ ଦିଦି ପାର୍ଲରରେ ହିଁ ତାଙ୍କର ହେୟାର କଟିଂ ହେବ, ତ ସେଥିଲାଗି ଏବେ ଆମେ ବାହାରିଲୁ ପୁନେଇ ଦିଦିର ପାର୍ଲରକୁ।
ଚାଲ ଚାଲ ଚାଲ।
ଚାଲ। ତ ସାଙ୍ଗମାନେ, ଯେହେତୁ ଯିବା ଛୁଆଟା ପାଖକୁ ପାର୍ଲର ଯିବା, ତ ଦୁଇଟା ଆଇସ୍କ୍ରିମ୍ ନେଇକି ଯିବା। ଖରାଟା ହେଉଛି, ଛୁଆ।
ମାନେ ଖାଇବେ, ଆମେ ବି ଖାଇବା। ଚାଲ, ଏବେ ଆସିଯାଇଛୁ ଟିକେ ଦୁଇଟା ଆଇସ୍କ୍ରିମ୍ ନେଇ ନେବା କି ଯିବା ପାଇଁ। କ'ଣ ଖାଇବ ସେ? ଏଇଟା ଖାଇବ, ତାର ଛୋଟ ପସନ୍ଦ। କୋଉଟା ନେବ?
ହେଲା, କୁଲଫି ଆଣିବ?
ଏଇଟା ନେବ?
ହଁ, କୁଲଫି ଆଣ।
କୁଲଫି ମୁଁ ଖାଲି ସବୁ ଖାଇପାରିବିନି, ତମେ ଖାଇବ ତ?
ଖାଅ ଦେଖିବା କୁଲଫି।
ଆସିଗଲେ। ତମର କଣ କଲ କି? ଦେଲେନି, ବିଲ୍ ହେଇନି, କଣ ଦେବେ? ଆଉ
କୁଲଫିଟା ନା ମାମା?
ମାମା ଟେଷ୍ଟି ବାଲା।
ମାମାରେ ଖାଇବନି?
କହିଲା ଦେଲେନି।
ସେଟା ଖାଇବନି।
ଏଇ ଯାଅ ତମେ ଚଳି।
ଏ ଗଲା, ଚିରିଦେଲା ଜରି। ମାମା, ଜରି ଚିରିଗଲା, ଆଉ ଗୋଟେ ଜରି ଆଣ।
ସେ ପୁରା ଟାଣିଛି, ସେ ଦଉନାହାନ୍ତି, ଖେଳୁଛନ୍ତି, ସିଧା ପୁରା ଟାଣିଛି ସବୁ ଥରେ।
ଯିବା।
ଭଲ ଲାଗିଲା।
ମାମୁନୁ, ତମେ ଯିବନି କି?
ଆଇସ୍କ୍ରିମ୍ ନେଇକି ଯିବ ନା କେମିତି?
ମାମା, ତମେ ଆଇସ୍କ୍ରିମ୍ ନେଇକି ଯିବ?
ତମେ ତ ଖାଇଲନି।
ତମେ ଖାଅ ତ।
ଟେଷ୍ଟ କର, ବଢ଼ିଆ ଲାଗୁଛି। ଧୀରେ ଧୀରେ ଦେଖିକି ଆସ, ଆରାମସେ। ତ ଆମେ ଆସିକି ଫାଇନାଲି ପହଞ୍ଚି ଗଲୁ ରୂପାଲି ବ୍ୟୁଟି ପାର୍ଲର ଆଣ୍ଡ ଟେଲରରେ। ଏବେ ଚାଲ ଯିବା, ଯାଇକି କ'ଣ ଟିକେ ହେୟାର ଫେୟାର କଟିଂ ହେବ, କରିକି ଆସିବା। ମୋ ମା ତାର ଆଇସ୍କ୍ରିମ୍ଟା ଧରିଦେଇକି ଆଗେ ଆଗେ ଚାଲିଲେ। ଆଉ ଚାଲ, ଆସିଗଲ ରୂପାଲି ଦିଦି ପାର୍ଲର ଫାଇନାଲି। ଆଗରୁ କାଟି ଦେଇଥିଲା। ଆଉ କେଉଁ ପାର୍ଲର ଯିବିନି ମୁଁ, ଖାଲି ରୂପାଲି ଦିଦି ପାର୍ଲର ଯିବି, ହେଲା।
ମୁଣ୍ଡରେ ତ ଚୁଟି କାଟିକି ଆଉ କିଛି ରଖିନି, ଆଉ କଣଟା ବାକି ରଖିଛି ମୁଁ କାଟି?
ଯାହା ରଖିଛି ବାକି, ତାପରେ ବଡ଼ ଭଉଣୀ କାଟିବ। ବାହାଘରରେ ଛୁଆର ପୁରା ନାହିଁ ଅବସ୍ଥା, ଖଟି ଖଟିକା ଭଉଣୀ ବାହାଘର ଖଟିବେ ଭଉଣୀମାନେ। ଆଉ ଇସ୍, କଟା ହେଇଗଲା। କେମିତି ଦେଖାଗଲା ଲୋ ମୁହଁଟା ମା? ଏଇଟା ପିକୁ ମୁହଁ ନୁହଁ, ଅବାଗିଆ ଦେଖାଯାଉଛି।
ସେ ଟିକେ ବଢିଲା ପରେ ଆଉ ଥରେ ସମାନ କଟା ହବ, କୋଉଠି ସମାନ
ଗଲେ ଯାଇ ଠିକ ଲାଗିବ।
ତମେ କିଏ?
ଆମେ
ମଧୁମିତା, ତମ କଥା ବେଶୀ ବେଶୀ ମନେ ପଡ଼େ। ଚୁଇଁ ଖାଡ଼ି ଅଛି ଏଇଠି।
ତମେ କାଲି ଫୋନ କରିଥିଲି, କହିଥିଲି ଯିବି ବୋଲି।
କହିଥିଲୁ କି? ଭୁଲି ଯାଇଛି।
ଯୋଉ ବିଜୁଳି।
ଘଡ଼ଘଡ଼ି ହେଇଗଲା। ମାମା ରେଡି? ଖେଞ୍ଚି ହଉଛି ନା, ଗଲେ ଗାଧେଇ ପଡ଼ିବ।
ହଉ, ଗାଧେଇ ପଡ଼ିବ ଆଉ। ହୁଁ, କଣ ରେଡି?
ରେଡି ରେଡି, ଖାଲି ସାଇଜ କରାହଉଛି।
କଣ ପୁଣି ତମର ବାହାଘର ଫାହାଘର ହବ ନା କଣ?
ମୋର ଚୁଇନର ସମସ୍ତେ ଜାଣିଛନ୍ତି।
ଆଉ ମୋ ବାହାଘର ହବ, ସେଥିଲାଗି ତମେ ହେୟାର କଟ୍ କରୁଛ।
ଆଉ ମୁଁ ଷ୍ଟାଇଲ ମାରିବିନି?
ବଡ ଭଉଣୀ।
ଯିଏ ମ୍ୟାରେଜ କରିବ ତା ବାସ୍, ରେଡି ତ?
ବଡ ଭଉଣୀ।
ସେଟା କହିବା କଥା, କାମ କରି କରି ରଙ୍ଗ ବାହାରିଯିବ, ରେଡି ହେଇଯିବ।
ଏବେ ଆହୁରି ଟିକେ ମାନେ ଫୁର୍ସତ ମିଳୁଛି ଏଇଟା ଅନ୍ୟମାନଙ୍କ ମ୍ୟାରେଜ।
ଯଦି ମାନେ ମାସେ ଥିବ, ତମର ନିର୍ବନ୍ଧ ସରିଥିବ, ସବୁ ରେଡି ରୁଡା ହେଇଯାଇଥିବ, ତାହେଲେ ତମେ ମାର୍କେଟିଂ କରିବ, ତାହେଲେ ହବ, ନହେଲେ ହବନି। ଏ 8 ଦିନ 15 ଦିନ ହବ।
ସବୁ ଏଇଟା ହୁଏନି, ଯାହା ହେଲେ ବି ଲାଷ୍ଟ ପର୍ଯ୍ୟନ୍ତ କାମ ସବୁ ଥିବ। ଚାଲ, ହେଇଗଲା। Rupali beauty parlour and tailor, Rupali blogs, bye bye. ହଉ ଯାଅ, ଖିଆପିଆ କରିକି ଏନ୍ଜୟ କର, ଆମେ ଚାଲୁ, ବାଏ ବାଏ। ହେୟାର କଟିଂ ସରିଲା, ଏବେ ସିଧା ଯିବା ଘରକୁ। ଆସିକି ପହଞ୍ଚି ଗଲୁ ନନାଙ୍କ ଦୋକାନରେ। ଯେହେତୁ ପାର୍ଲର ପାଖରେ ନନାଙ୍କ ଦୋକାନଟା, ତ ବାବୁ କହିଲେ ଟିକେ ପରିବା ପତ୍ର ନେଇକି ପଳେଇବା, ଆସିଛନ୍ତି ଯେତେବେଳେ। ଆଉ ଚଲୋ। କାଇଁ, ହାଟ କାଲି ଥିବ ପା। ଅଲଗା ଆଇଟମ୍ କିଛି ନାହିଁ। ହୁଁ, କ'ଣ ସେ କହୁଛି ନନା? ବେପାର ଭଲ ଚାଲିଛି ନା କ'ଣ କହୁଛ ରେ ମା? କ'ଣ ଦରକାର?
ନା, ଅମୁଲ ଖାଇବନି। ଅମୁଲ କ'ଣଟା ଖାଇବ ଏମିତି? ଛି।
ଖାଲି ଅମୁଲ? ସେ ଖାଉ ଗୋଟେ, ଖାଉ ଖାଉ ଗୋଟେ ଖାଉ। ଆଉ ତାହେଲେ କ'ଣ ଯିବ ଆଉ? ଏ ପରିବା ଆମର କିଛି ଯିବନି। କଦଳୀ ଯଦି ଦୁଇଟା ନେଇଯିବା, ନେଇଯିବା ନାଇଁ କି? କଦଳୀ ଦୁଇଟା ନେଇଯାଉଛି ନହେଲେ। ଆଉ କ'ଣ?
ଏଇଟା ଭଲ ରସ ବାହାରିବ ନା ନନା? ଆଉ କ'ଣ ପରିବା ନାହିଁ, ମାର୍କେଟକୁ ଯିବାକୁ ପଡ଼ିବ ନା କି? ହଉ, ଇଏ ଅମୁଲ ଖାଇ, ଅମୁଲ ଖାଇଲା, ଖାଇଦିଅ। ଅନେଇଲ ନନା ଟିକେ।
ଲେମ୍ବୁ ଦିଟା ଦେଲ?
ହଁ, ଲେମ୍ବୁ ଦିଟା ତା ଦେହରେ। ଆଉ ପିଆଜ ଆଳୁ ଫାଳୁ ତ ଆଣିଛ, ଆଉ ଟମାଟୋ ନାହିଁ ନା ଏଇଥିରେ? ଓହୋ, କୁନ୍ଦୁରି ଟମାଟୋ। ଏଇଟା ତରଭୁଜ ଗୁରା ଦେଶୀ ତମ ଗାଁ?
ଏଇ ମୂଳାପାଳରୁ ଆଉଛି ଆଉ।
କିଣିକି ଆଣିଛ ତ? ଗାଁ ମାନେ ଚାଷ ତ? କାହିଁକିନା କ'ଣ ତରଭୁଜ ଏବେ ଟିକେ ଖରାପ ପଡ଼ୁଛି ତ। ଏଇଟା ଦେଇଦିଅ।
ମିଠା ଟିକେ କମ୍ ଆଉଛି ଆଉ।
ସେ ଜୁସ୍ କଲେ ଭଲ ଲାଗିବ। ଏଇଟା ହାଇବ୍ରିଡ୍ ଟମାଟୋ। ହୁଁ।
କ'ଣ ଟମାଟୋ?
ନନା, ଟମାଟୋ କେତେ ଅଛି ଆଜ୍ଞା? ହାଫ୍ ନେବା, ବେଶୀ ନେବାନି।
ହୁଁ। ମାମୁନ କ'ଣ ଖାଉଛ କିରେ?
ଦେଖିଲ ନନା।
ମାମୁନୁ, ମାମା କ'ଣ ଖାଉଛ?
ଅମୂଲ୍ୟ, ଅମୂଲ୍ୟ ନା କଣ?
ଅମୂଲ୍ୟ।
ଅମୁଲ ତାର ପସନ୍ଦ ଟିକେ ଆଜ୍ଞା।
ସାରୁ।
ନନା, ଏଇଟା ନିଜ ସାରୁ?
ଗାଁ ପାଖ।
ନା, ବଢ଼ିଆ ସାରୁଟା, ବଡ଼ ବଡ଼ ପୁରା। ଭଲ ଅଛି।
ବଡ଼ ନହେଲେ।
ହୁଁ। ହାଫ୍ ହେଇଯିବନି? ହାଫ୍ ହବନି?
ହଁ, ହେଇଯିବ।
ହେଇଯିବ, ଦେଖିଲ ନନା।
ରବିବାର ରଖୁନି।
ଓହୋ, ଆଜି
ରବିବାର ଆଜି ନେବେନି ଆଇଁଷ ଖାଇବା।
ପୁଣି ମଙ୍ଗଳବାର। ହଉ, ଠିକ, ହାତକୁ ହାତ ଠିକ ହଉଛି ନା କି?
ହାଟ ଦିନ ଠିକ୍।
ବଜାରରେ ଟିକେ ବେପାର କରିଦେଲି, ବେପାର ଟିକେ ହେଇଗଲା। ମୁଁ ଆସିଥିଲି ପାର୍ଲର, ନନାଙ୍କର ବି ଟିକେ ବେପାର କରିଦେଲି। ଖାଇସାରିଲଣି ନା? ହଉ, ଆମେ ଚାଲିଲୁ। ଚାଲ।
ମାମା, ଅମୁଲ ଖାଇବ ସେତିକି ଥାଉ।
ଯିବା, ଚାଲ ଘରକୁ।
ଅମୁଲ ଖାଇବା ଥାଉ ସେତିକି ଅମୁଲ। ହଉ, ଚାଲ।